Welcome to all. ପ୍ରିୟ ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା Board of Secondary Education Odisha ତରଫରୁ OTET, OSSTET ଯାହା କଣ୍ଡକ୍ଟ କରୁଛି ପ୍ରତି 6 ମାସରେ ଥରେ, ଯାହାକି ଗାଇଡ଼ଲାଇନ୍ ଅନୁସାରେ। ଆପଣମାନେ ଜାଣିଥିବେ ଯେ CTET ପରୀକ୍ଷା ସରିସାରିଲାଣି, ପରୀକ୍ଷା ସରି ରେଜଲ୍ଟ ବାହାରିଲାଣି। ତଥାପି OTET ସାଙ୍ଗରେ CTET ଆସିଥିଲେ ମଧ୍ୟ OTETର କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। କାରଣ ଏହା ବିଧିବଦ୍ଧ ଭାବରେ କ'ଣ ଆଶା କରାଯାଉଛି, ତାହା ମଧ୍ୟ ଆମକୁ ଅଜଣା ଅଛି। ତାହେଲେ ଆମେ ଏଠି ଜାଣିବା ଯେ OSSTETର ରେଜଲ୍ଟ କେବେ ଆସିବ ଏବଂ OTETର ପରୀକ୍ଷା କେବେ ହେବ। ଏଇ ଦୁଇ ପରୀକ୍ଷା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଏବଂ ସମସ୍ତଙ୍କ ମନରେ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି ଯେ କେବେ ଏଇ ପରୀକ୍ଷାକୁ କଣ୍ଡକ୍ଟ କରାଯିବ ଏବଂ OSSTET result କେବେ ଆସିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ OTETର ସମସ୍ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ସମସ୍ତ ପରୀକ୍ଷା, ସେ ଏଣ୍ଟ୍ରାନ୍ସ ପରୀକ୍ଷା ହେଉ କି ଦଶମ କ୍ଲାସ୍ ପରୀକ୍ଷା ହେଉ, ନବମ କ୍ଲାସ୍ ପରୀକ୍ଷା ହେଉ, ଯାହା ବି ତା'ର ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ସେ କୌଣସି ରୂପରେ କର୍ଣ୍ଣପାତ କରୁନାହିଁ। ତେଣୁ ଏହା ଆମେ ଜାଣିଛେ ଯେ ଆଗକୁ ମଧ୍ୟ JT ରହିଛି, ଜୁନିୟର ଟିଚର୍, ଏବଂ OSSTET ଯେଉଁମାନେ ଦେଇଛନ୍ତି ସେମାନେ ଆଗରେ ଯେଉଁ ଅଛି ଏବଂ ଆମର ଜାଣିଛନ୍ତି ଆପଣମାନେ ହାଇସ୍କୁଲ ଟିଚର୍। ତ ତେଣୁକରି ସମସ୍ତଙ୍କ ପାଇଁ OTET ଏବଂ OSSTET ବହୁତ ଜରୁରୀ, ଯେଉଁମାନେ ଆଶାୟୀ ଅଛନ୍ତି। ତ ତତ୍ସହିତ କେବେ ବାହାରିବ ତାହା ଏପର୍ଯ୍ୟନ୍ତ ମଧ୍ୟ କଳ୍ପନା ଜଳ୍ପନାରେ ରହିଅଛି। ତ ଆପଣମାନେ ଦେଖୁଥାନ୍ତୁ ଏବଂ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ ପରବର୍ତ୍ତୀ ଇନଫର୍ମେସନ୍ ପାଇଁ। ଧନ୍ୟବାଦ। Thank you to all.